ପବିତ୍ର ଗଙ୍ଗା ଆମର। ଗଙ୍ଗାରେ ବୁଡ଼ ପକେଇ ପିତୃପୁରୁଷଙ୍କୁ ଯଦି ତମେ ଶ୍ରାଦ୍ଧ ଶୁଦ୍ଧକ୍ରିୟା ଦେଲ, ତାର 100 ଭାଗ ସଫଳ ହୁଏ। ଗଙ୍ଗା କୂଳରେ ଗଙ୍ଗାରେ ବୁଡ଼ ପକେଇ ଯଦି ଶ୍ରାଦ୍ଧ ଦେଲ, ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି। ଆମର ପରମ୍ପରା ଯେଉଁ ଗଙ୍ଗା ପାଣି ଆମର ପ୍ରତ୍ୟେକ କାମରେ ଦରକାର, ମୂର୍ତ୍ତିକାର ଦରକାର, ସୁଦହର ଦରକାର, ଆମର ଘର ପ୍ରତିଷ୍ଠାର ଦରକାର, ଦେବା ମନ୍ଦିର ପ୍ରତିଷ୍ଠାର ଦରକାର, ମନ୍ଦିର ଆରମ୍ଭରେ ଦରକାର, ପୂଜାରେ ଦରକାର। ଯେଉଁ ମୂର୍ତ୍ତି ପୂଜା ହେଉଛି, ସରସ୍ୱତୀ ପୂଜା, ଗଣେଶ ପୂଜା, ଦେବୀ ପୂଜା, ଶିବ ପୂଜା, କାର୍ତ୍ତିକ ପୂଜା, ଗଙ୍ଗା ପାଣି ଆବଶ୍ୟକ। ପ୍ରତ୍ୟେକ ଆମର ପୁଣ୍ୟ କାମରେ ଗଙ୍ଗା ପାଣି ବିନିଯୋଗ ହୁଏ। ତାପରେ ଜମା ଅନ୍ୟାୟ ହେଇଛି। ଏ ନରେନ୍ଦ୍ର ମୋଦି ସରକାର ବୁଡ଼ିବା ବେଳ ବୁଡ଼ିଲେ ଏମିତି ପାପ ଲୋକ କରେ, ମହାପାପ କରିଛି। ଗଙ୍ଗା ପାଣିରେ ଜିଏସ୍ଟି ଲୋଡ଼ କରି ନରେନ୍ଦ୍ର ମୋଦି, ଦୃଢ଼ ବିରୋଧ କରୁଛୁ ଆମେ, ଦୃଢ଼ ନିନ୍ଦାବାଦ କରୁଛୁ ଆମେ। ପବିତ୍ର ଗଙ୍ଗାକୁ ବଦନାମ କରାଯାଉଛି, ଗଙ୍ଗା ପାଣିକି ଉପହାସ୍ୟ କରାଯାଉଛି, ଗଙ୍ଗା ପାଣିକି ବେପାର କରାଯାଉଛି, ଗଙ୍ଗା ପାଣିକି ବଦନାମ କରାଯାଉଛି। ଘୋର ନିନ୍ଦା କରୁଛୁ ଆମେ।